ଆଉ ବର୍ଷାରେ ଆଜି ପୁରା ଡାଲି ଗରମ। ନମସ୍କାର। ଇଏ ସେତେବେଳେ ଚଲେଇଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, କାଲି ତ ଭିଡ଼ିଓ ଆସିପାରୁନଥିଲା ଆଣ୍ଡ କାଲି ଭିଡ଼ିଓ ବି ଅପଲୋଡ଼ ହେଇପାରିନଥାନ୍ତା, କାହିଁକିନା କାଲି ରାତିରେ ପୁରା ଏସି ଫେସି ଖରାପ ହେଇକି ଜିନିଷପତ୍ର ଆମେ ରାତି 3ଟାରେ ଶୋଇଲୁ। ତ ଆଜି ଅଲରେଡ଼ି ବୁଧବାରଟା। ଦେଖାଉଛି ଆଜି କ'ଣ ରୋଷେଇ ପତ୍ର ହେଇଛି ଘରେ। ଆଉ ପୁଅ ତ ସକାଳୁ ଉଠିକି ଖେଳୁଥିଲା, ମାମା ତା କାମ ସାରି ଦେଇଛି, ଜଷ୍ଟ ଶୋଇଥିଲା। ସେ ଉଠିଲେ ଆପଣମାନଙ୍କ ସହିତ କଥା କରୁଛି। ଆପଣମାନେ ସମସ୍ତେ କମେଣ୍ଟ କରୁଛନ୍ତି ଆପଣଙ୍କ ପୁଅର ସ୍ମାଇଲ୍ ବହୁତ ବଢ଼ିଆ ଆଣ୍ଡ ଆପଣଙ୍କ ପୁଅ ବଢ଼ିଆ ଖେଳୁଛି। ହଁ, ତ ମୁଁ ଆଜି ତା ସହିତ ମଧ୍ୟ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଭିଡ଼ିଓ ଟିକେ ପୁରା ଦେଖିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ଭଲ ପାଇବେ। ଚାଲନ୍ତୁ। ଏଠି ସକାଳୁ ମାଲ ପକାଉଛି। ହଁ, ଆକ୍ଚୁଆଲି କାଲି ରାତି ସାରା ଆମେ ଶୋଇନୁ, କାହିଁକିନା ଆମର ଏସିଟା କାମ କରୁନଥିଲା, ୱାଶ୍ କରାହେଉଥିଲା ରାତି 2ଟା ଯାଏ। ପୁଅ ମୋର ଏଇଠି ଶୋଇଛି। କ'ଣ ଆଜି ରୋଷେଇ କ'ଣ? ଜହ୍ନି ଆଳୁ ଚୁଙ୍ଗୁଡ଼ି ତରକାରୀ। ବଢ଼ିଆ ପାଗ ହେଇଛି। ଦେଖାଉଛି କ'ଣ ହେଇଛି ଆଜି। ତ ଆମର ହେଇଛି ଦେଖନ୍ତୁ ମଟର ତରକାରୀ, ଏଇଟା ବ୍ରେକଫାଷ୍ଟ ପାଇଁ। ଆଉ ଆମର ଇଡ଼ଲି ହେଇଛି ଆଉ ତରକାରୀ, ଚିଙ୍ଗୁଡ଼ି ତରକାରୀ। ମୁଁ ଦେଖାଉଛି, ଜହ୍ନି ଆଳୁ ଚିଙ୍ଗୁଡ଼ି ତରକାରୀ ଦେଖିପାରୁଥିବେ। ପୁରା ଅଲଗା ପ୍ରକାର ରୋଷେଇଟା ହେଇଛି ଆଜି। ବାଡ଼େଇ ଦେବା। ଆଉ ତାକୁ ସେଦିନ ଆଣିକି ଆସିଥିଲି, ଆପଣମାନେ ଦେଖିଥିବେ, ଗୋଟାକୁ ପ୍ରାଙ୍କ କରିଥିଲି। ଆଉ ଗୋଟେ ମାମା ସହିତ ଯାଇକି ଆଣିଥିଲି। ଏମାନେ ବଢ଼ିଆ ଖୁସିରେ ଅଛନ୍ତି। ତିନି ଜଣ ଥିଲେ, ଆଉ ଦୁଇ ଜଣ ଆଡ଼୍ କରିଦେଇଛି। ସକାଳୁ ଉଠିକି ଆହା ଏ ଏ ଏ କ'ଣ ଏମିତି ହେଉଛି? ଚିଙ୍ଗୁଡ଼ି ଭଳିଆ ମୋଡ଼ି ମାଡ଼ି ହେଉଛୁ। ତ ଆପଣମାନଙ୍କୁ ଯେମିତି କହିନି, ଆକ୍ଚୁଆଲି ମୁଁ ଦେଖାଉଛି ଆପଣମାନଙ୍କୁ, ଯେଉଁ ଏସି କାଲି ଯେଉଁ ରେଟ୍ରେ ଗରମ ହେଲା, ଏପଟେ ଶୋଇପାରିଲେନି। ଏସି ତ ଏଇ ରୁମ୍ର ଏସିଟା ଖରାପ ହେଇଯାଇଛି, ଆଉ ସେଥିପାଇଁ ସେପଟକୁ ସବୁ ବେଡ଼୍ ପଳେଇଲା। ଏଇ ରୁମ୍ରେ ଯେଉଁ ଆମ ବେଡ଼୍ଟା ଥିଲା, ସେପଟ ରୁମ୍କୁ ପଳେଇଛି। ତ ଆପଣମାନେ ଭିଡ଼ିଓର ଚେଞ୍ଜେସ୍ ମଧ୍ୟ ଦେଖିପାରୁଥିବେ। ତ ମୁଁ ଏଠି କ'ଣ କଲି, ଏଠି ସୋଫାଟା ପଡ଼ିଛି, ପାଣ୍ଡୁ ବସିଛି ଏଠି, ଦେଖିପାରୁଥିବେ। ଏଇଠି ଟିକେ ଗୋଟେ ସ୍ପେସ୍ ବାହାର କରିଦେଇଛି ଏଠି ବସିକି। ଏଠି ଦେଖିପାରୁଥିବେ, ଏଠି ଆମ ସିଲଭର ପ୍ଲେ ବଟନ୍ଟା ଅଛି। ଆଉ ଏଇଟା ତ ସେପଟ ଘରକୁ ପଳେଇବ। ଏଠି ଟିକେ ବସିବା ପାଇଁ, ଭିଡ଼ିଓ କରିବା ପାଇଁ ଭଲ ଅଛି। ଆଉ ଏଇ ସ୍ପେସ୍ରେ ଆମେ କାମ ଚଳେଇଦେବା। ନୂଆ ଘର ଯିବା ପର୍ଯ୍ୟନ୍ତ ଏଇ ସ୍ପେସ୍ରେ ଆମେ କାମ ଚଳେଇଦେବା। ଆଉ ଚାଲ। ଗପୁଛି ହେଲା, ମଝିରେ ମଝିରେ ମୁହଁଟାକୁ ଲୁଚଉଛି ନା। ପୁଅ ଆଖି ଧରିଛି ନା କ'ଣ? ନାଲି ନାଲି ଦେଖାଯାଉଛି ତୋ ଆଖି। ବାପା, ବାପା, ଆହୁରି ଶୋଇବୁ? ଟାଇଗର, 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 ଗରମ ହଉଛି କି ମୋ ବାପାକୁ? ଏ ବୋଉଲ, କି ଝାଳ, ତାକୁ ଗରମ ହଉଛି, ତାକୁ ନେଲ ଉଠେଇ। ଆ ଆ ଆ ଆ ଆ। ଆଜି ପୁଅ ନିଦ ଭାଙ୍ଗିଲା କି ଟାଇଗର? ଓହୋ, ହାଇଟା ମାରିଦେ ଟିକେ। ଉ ଟିକେ ବସା ତାକୁ, ବସା। ମୋ ବାପା ଟାଇଗର, ନିଦଟା ଜଷ୍ଟ ଭାଙ୍ଗିଲା ହେଲା। ମୋ ଟାଇଗର ବାବା କାଇଁ? ଟାଇଗର ବାପା କାଇଁ? ହାଇ ଗୋଟେ ମାରେ, ହାଇ ମାରେ। ନିଦ ଛାଡ଼ନି। ତୋ ମାମାକୁ ଦେଖେ, ପୁଣି ସେ ହେୟାର ଷ୍ଟାଇଲ୍ ଚେଞ୍ଜ କରିକି ପୁଣି ତା औकात पे आ गई है। ହସୁଛି ପୁଅ। ବାପା ବେ, ଟାଇଗର ବାପା ବେ। ଦେଖିଲୁ କିଏ କିଏ ତୋ ପଛରେ? ଦେଖିଲୁ କିଏ? ହସୁଛୁ କ'ଣ? ଦେଖେ କିଏ। ଗୋଟେ ବୁଲା, ସେ ଦେଖିପାରୁନି। ଏ ଡାକୁଛି କିଏ ଦେଖେ।
ଏଇଟା, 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 କିଏ କିରେ? ଏଇଟା, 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 ଏଇଟା ଛାଡ଼ି।
ତା ପାଖରେ ଛାଡ଼ିଦେ, ସେ ଉପରେ ତା ପାଖରେ ଛାଡ଼ିଦେ, ସେ ସବୁ।
ସକାଳେ ଖେଳି ଖେଳିକା ଶୋଇଛି।
ହଁ, ତୁ ତ ଟୋଟାଲି ଉଠି ନଥିଲୁ କଲେ ସକାଳୁ।
ମାମାକୁ ପଚାର ହେଲା।
ମାମା ତାର ମିଛୁଆ।
ପଚାର ମାମାକୁ।
ନା, ମାମା ଡାକୁଛି।
କେତେ ନବରଙ୍ଗ ହେଇ ରାତିରେ ଶୋଇଲା ଯାଇ 2ଟା ବେଳକୁ।
ହଁ।
କେତେ ନବରଙ୍ଗ ହେଇନି, 2ଟା ବେଳକୁ ଶୋଇଲା।
ଜମା ଶୋଇଲାନି, ଖେଳିଲା। ତ ଛାଡ଼ିଦେଲୁ ମାମା ପାଖରେ ଟିକେ। ଟିଭି ଦେଖିଲା, ଆମ ସହିତ ସିରିଜ ଦେଖିଲା। ଆମେ ଆକ୍ଚୁଆଲି କାଲି ରାତିରେ ସିରିଜ ଦେଖିଥିଲୁ, ଇଏ ଶୋଇଲାନି, ଆମ ସହିତ ବି ଏମିତି ସିରିଜ ଦେଖିଲା, ମୁଭି ଦେଖିଲା ବସି। ଦେଖୁନ, ମୋ କଥା ଶୁଣୁଛୁ କେମିତି।
ଗାଲେଇକି ପଡ଼ିଛି।
ଏଇ ରେ, ଆ ଆ, ମ୍ୟାଉ ମ୍ୟାଉ ମ୍ୟାଉ। କକ, ଆରେ କକ।
ସେଠି ବ୍ରା।
ଆ ଆ, ଏଇଠି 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 ଏଇଠି।
ସେଠି।
କକ, ଆ ଆ ଆ ଆ, ତୁ କକ, ଆ କକ ମିନା ବାଇଆ, ତୁ କକ ମିନା ବାଇଆ। ଉ ଉ, ଉ।
କକ ମିନା ବାୟା ମାମା।
କକ ମିନା ବାଇଆ, ତୁ ଜାଣିବୁ ବି ଜାଣିଛି ଏଇଟା।
କଣ କକ ମିନା ବାଇଆ କଣ?
ଗେଲେଇ ପମ୍ପିନି, ପମ୍ପି ମିନା ଠୁ ଠୁକୁରି ଝିଅ। ଜଣଙ୍କର ତିନିଟା ଝିଅ ଆମ ଗାଁରେ। ଜଣଙ୍କ ନାଁ ଗେଲେଇ ପମ୍ପିନି, ତା ତଳ ନାଁ ପମ୍ପି ମିନା ଠୁ, ସାନ ନାଁ ଠୁକୁରି।
ପମ୍ପି ମିନା ଠୁ।
କେବେଠୁ ଆମେ ଜାଣିନୁ, ଆମ ନାଁ ଜାଣିଛୁ ଆମେ।
ଟୁକୁରି।
କହୁନା। ବହୁତ ଝାଳ, ମୁଁ ଆଜି ବେଶୀ ନାହିଁ, ଗରମରେ ମରିଯିବି।
ସୁବାଲୋ ସୁବା।
ହଁ, ସେ ଆସିବ ସଜାଡ଼ି।
ଅମୁଲୁ ଡବା।
ସିଏ ଯୋଉଠି ଭିଡ଼ିଓ ଯଦି ଦେଖୁଥିବ, ସେ ନିଶ୍ଚୟ ବୁଝିପାରିବ ଏ କଥା। ହେଲା, ସେ ଯୋଉ ଭିଡ଼ିଓ କୋଉଠି ଦେଖୁଥିବ।
ମାମାର ସ୍କୁଲ ମେଟ୍ ସିଏ।
ପ୍ରଥମ ଶ୍ରେଣୀରେ।
ତାକୁ ନିଓସ୍ପ୍ରିନ୍ ମାମାକୁ ଜବରଦସ୍ତି ଖୁଆଇଦବ, ପାଟିରେ ମାରିଦବ।
ଦେଖ, ଚିମୁଡୁଛି କେମିତି ମତେ, ଚିପିଛି ଚିପିକି।
ଆରେ କଣ କିରେ, ଗେଲ କରୁଛୁ?
ଗୁଡୁ ମୋର, ଗୁଡୁ ମୋର।
ଗେଲ କରୁଛୁ?
ଗେଡୁ ମୋର, ଗୁଡୁ।
ଗେଲ କରୁଛୁ?
ଓହୋ ଓହୋ ଓହୋ।
ମାମା, ତାକୁ ଅଫିସ ନେଇ ଗଲୁ ଭାରି।
ଆମପଲେ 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 ପଲେ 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 ପଲେ।
ଗେଲ କଲା, ଏନେ ଗେଲ କଲା, ଜାବୁଡି ଧରି ଗେଲ କଲା। ଏଇ ଏଇ ଦେଖ ଦେଖ।
ଏ ଶଳା ଗେଲ କଲା ରେ।
ଘଷି ହବ।
ଘଷି ହବ ରେ, ଘଷି ହବ ରେ। Bye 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 bye. ଢେଇ ନାଟକି ଢେଇ ନାଟକି, ବଗରେ ବଗ ଆ ଚାଲିଆ ଡଗ ଡଗ, ବଗରେ ବଗ ଆ ଚାଲିଆ ଡଗ ଡଗ।
Cause this is what is bog? What is bog?
ବଗ, ଧଳା ବଗ ତୁ, ଧଳା ବଗ, ଧଳା ବଗ ତୁ, ଧଳା ବଗ, ଧଳା ବଗ, ଉଡ଼ିଯା ଉଡ଼ିଯା ଧଳା ବଗ।
କଣ କିଲେ?
ଉଡୁ ଉଡୁ।
ଟାଇଗର।
ଧଳା ବଗ ଉଡୁ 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 ଉଡୁ।
ତ ଭେରି ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନର ସମୟ ହେଇଗଲାଣି ଦିନ 12:30। ଆଉ ଝୁନୁକୁ ପଠେଇଥିଲି ଜରି ଆଣିବାକୁ। ଏଇ ଜିନିଷଟାକୁ ତ ମିସ୍ କରିହେବନି। ଦେଖିପାରୁଛ, ନଙ୍ଘା ବର୍ଷାକୁ ବାହାରେ କିଏ ଓଦା ହେବା ପାଇଁ ରେଡ଼ି ହେଇକି ଆସିଛି। ଆଜି ବର୍ଷାରେ ପୁରା ବୁଲାଟେ ହବ। ଚାଲନ୍ତୁ ଯିବା, ଓଭର ଟୁ ଜିତୁ। କଣ କଲା ସେ? ଆମର ଆକ୍ଚୁଆଲି 4 ଦିନ ତଳୁ ଏଇ ଇଚ୍ଛାଟା ଥିଲା, ବର୍ଷାରେ ଟିକେ ଓଦା ହଉ। ପୁରା ଭିଜିକି ବ୍ୟୁଟିଫୁଲ। ଢଳିବ, ଦେଖୁଛୁ କେମିତି ଓଦା ହଉଛି ଆମେ। ଆଉ ଟିକେ ଜୋରେ କାଚିଲେ ବଢିଆ ଲାଗନ୍ତା। ଜ୍ୱର ହେଲେ ବି ଚଳିବ, କିନ୍ତୁ ବର୍ଷାରେ ଥରେ ତ ଓଦା ହବା ନା।
ଖାଉଛ ଭଲ, ଟିକେ ମେଡିସିନ ଟିକେ।
ହଁ, ମେଡିସିନ ଟିକେ ଖାଇବାନି? ସେଇଥିପାଇଁ ବର୍ଷାରେ ବୁଲୁଛୁ। ଦେଖିପାରୁଛ ବର୍ଷା, ଓ ବ୍ୟୁଟିଫୁଲ। ରହ, ଏ ବର୍ଷାରେ ଘୋଷାରି ହେଇ ପଡ଼ିଲେ ଜୀବନ ଛାଡ଼ିଯିବ।
ମଜା ଲାଗିବ ଆହୁରି।
ଆହୁରି ମଜା ଲାଗିବ।
ପଡ଼ିଲେ ଆହୁରି ମଜା, ବର୍ଷାରେ ପଡ଼ିବ ତାହେଲେ ମଜା। ମୁଁ ଆଉ ପାଣି ଭିତରେ ପୁରା ଛିଟିକି ପୁରା ଯିବା।
ଏ ନା, ଏମିତି ଓଦା ହବା।
ତାର ପଡ଼ିଯିବା।
ନାଇଁ ନାଇଁ, ଘୋଷାରି ହେଇ ପଡ଼ିବା କଣ ଦରକାର? ଚାଲନ୍ତୁ, ବର୍ଷା ଏନ୍ଜୟ କରୁଛୁ, ଆଉ ଯୋଉଠି ଦରକାର ଭିଡ଼ିଓ କରିବା। ଚାଲ। ଆଉ ବର୍ଷା ଯୋଉ ଭଳିଆ, ଇଏ କଦଳୀ ଜଳି ଫୋନ ପଡିଯାଇଛି, କଦଳୀ ଫ୍ଲେଭର ଭଳିଆ ଲାଗୁଛି। ଆଉ ବର୍ଷାରେ ଆଜି ପୁରା ଡାଲି ଗରମ। ଚାଲ। ବର୍ତ୍ତମାନ ବର୍ଷା ଚାଲି ଯାଇଛନ୍ତି, ଆମେ ବର୍ଷାକୁ ଖୋଜୁଛୁ। ଆଉ ଟିକିଏ ବର୍ଷା ଦେଲେ ଭଲ ହୁଅନ୍ତା।
ବର୍ଷା କୁଆଡ଼େ ଗଲା ଟିକେ ଆମକୁ ଦେଖା।
ଆମେ ବର୍ତ୍ତମାନ ଆରଡି କଲେଜ ପଟେ ଦେଇକି ଯାଉଛୁ ବର୍ଷାକୁ ଖୋଜିବାକୁ।
ବହୁତ ବର୍ଷା ଥିବେ।
ରା ଏଠି ପାଣି ପୁରା। ଏ ଭାଇ ଭାଇ ଭାଇ, ପୁରେଇବ ପୁରେଇବ, ଜାଣି ଶୁଣି ପୁରେଇବ ଭାଇ। ଓଦା ଇଏ ପୁରା ଗରମ ପାଣି, ଡ୍ରେନ୍ ପାଣି, ଗରମ ପାଣି, ପୁରା ଡାଲି ଗରମରେ। ତେଲ ସରିଗଲା, ତେଲିଆ ନା କଣ?
ଓଦା ହେଇଯା, ଟିକେ ଛିଡ଼ା ହେଇଯିବା ଓଦା।
ଯାହା ଏ ଫୋନଟା ସପୋର୍ଟ କରୁଛି ଚିତ୍ର, ଆଜି ଖରାପ ହେଲେ ଜିତୁ ମଲା। ଭାଇ, ଦେଖିପାରୁ ତ କି ଭଳିଆ ବର୍ଷା, ପୁରା ବ୍ୟୁଟିଫୁଲ। କିନ୍ତୁ ତମେ ଗାଧେଇଲ ନା ଏ ପାଣିରେ ଗାଧେଇଲ? ଜିତୁ, ହବନି ଏଇଥିରେ, ପଳେଇଆ। ଆମ ଗାଡ଼ି ଖରାପ ହେଇଗଲା, ରାସ୍ତାରେ ପାଣି ପଶିଗଲା। ଆମେ କିନ୍ତୁ ଏନ୍ଜୟ କରି କରି ଆଇଲୁ। ପଳେଇଆ ପଳେଇଆ, ଭିତରୁ ପଳେଇଆ। ତ ଭେରି ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନ ସମୟ ସେଇ 3ଟା ଆରାଉଣ୍ଡ ହେଇଗଲାଣି। ଆଉ ମୁଁ ଜଷ୍ଟ ଆସିଥିଲି ଗୋଟେ କାମରେ, ଗୋଟେ ଜାଗାରେ ପେମେଣ୍ଟ ଉଠେଇବାର ଥିଲା। ପେମେଣ୍ଟ ଉଠେଇକି ଯାଉଛି ନୂଆ ଘର ପଟକୁ। ଆକ୍ଚୁଆଲି ସେଇଠି ବର୍ଷା ଫର୍ଷା ଯେଉଁ ରେଟ୍ରେ ହେଉଛି, ଆଜି ତ ବୁଲା ହେଇଛି। ସେଠୁ ଆସିଲା ପରେ ଘରକୁ ଆସିବି। ଘରକୁ ଆସିଲା ପରେ ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରେ। ଏଇ ବର୍ଷା ପାଗରେ ବୁଲିବାର ଯେଉଁ ମଜା, କୁହନ୍ତୁ ନାହିଁ। ତ ଚାଲନ୍ତୁ, ନୂଆ ଘରକୁ ଟିକେ ଯିବା, ସେଠୁ ତାପରେ ଘରକୁ ଆସିକି ଆପଣମାନଙ୍କ ସହ କଥା। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ନୂଆ ଘରେ। ଆଣ୍ଡ ଆମ ରାସ୍ତା ଦେଖିପାରୁଥିବେ କି ଭଳିଆ ରାସ୍ତା, ଜଣେ ଭାଇ, ସବସ୍କ୍ରାଇବର ଭାଇ କମେଣ୍ଟ କରି କହିଛନ୍ତି, ଭାଇ ସବୁ କର, ଏ ରାସ୍ତାଟା ସଜାଡ଼। ଏଇଟା ଗଭର୍ଣ୍ଣମେଣ୍ଟର ଆକ୍ଚୁଆଲି, ଆମେ କରିବୁ କ'ଣ? ଏ ଗଭର୍ଣ୍ଣମେଣ୍ଟ ଯେତେବେଳେ ଘର ଗୁଡ଼ିକ କମ୍ପ୍ଲିଟ୍ ହେଇଯିବ, ରାସ୍ତା ଆସ୍ତେ ଆସ୍ତେ ଠିକ୍ ହେଇଯିବ, ସୁଧୁରିଯିବ, ନହେଲେ ପୁରା ଏମିତି ହେଇକି ପଡ଼ିଥିବ। ତ ଏଇଠି ବର୍ତ୍ତମାନ ବଡ଼ ବାପାଙ୍କ ପ୍ଲଟ୍ଟା ଏଇଠି ଆଜି ପୂଜା ହେଇଛି, ଶୁଭ ଦିଆହେଇଛି, ଆରମ୍ଭ ହେବ, ଘର ଆରମ୍ଭ ହେବ। ବାବା ଏଇଠି ଅଛନ୍ତି। ବହୁତ ଜୋରେ ଭୋକ ହେଲାଣି, ମୁଁ ଚାଲିଲି, ବାହାରିବି ଆଉ।
ଟାଇମ୍ ହେଲାଣି 4ଟା ପାଖାପାଖି। ଆଉ ଆସିକି କ'ଣ କରୁଛ କି? କ'ଣ କରୁଛ କି?
କୋକୋମେଲନ୍ ଦେଖୁଥିଲୁ ଟିଭିରେ।
କୋକୋମେଲନ୍ ଦେଖୁଛ? ଏଇଠି ନୂଆ ଡ୍ରେସଟା ଏଇଟା କିଏ ଆଣିଦେଇଛି? ଏଇଟା କିଏ ଆଣିଦେଇଛି? ଅମିଷା ଆଣିଦେଇଛି। ହଁ, ଏଇଟା ଅମିଷା ଦେଇଥିଲା।
ଠିଆ ହେଲୁ, ଟିକେ ଦେଖେଇଦେଲୁ ଡ୍ରେସଟା।
ହଁ।
ଦେଖିବା ଟିକେ ସିଆଡ଼େ।
ଏଠି ଦୁଇ ଜଣ ବସିଛନ୍ତି ସେତେବେଳୁ। ଇଏ ତାଙ୍କର କାମ କରୁଥିଲେ, ଇଏ ଆସିକି ବସିଛି କାନ୍ଦିକି। ପାଣ୍ଡୁ ବି ବସିଛି ସାଇଡ୍ରେ। ସାଙ୍ଗ ସିଏ କ'ଣ ସାଙ୍ଗ ତ? ଇଏ ତ ସାଙ୍ଗ ବାପା।
ବର୍ଷା ହେଲେ କିଛି ଭିଡ଼ିଓ ହେଇନି, ଦେଖିବା। ତଥାପି ବର୍ଷା ଛାଡ଼ିଲାଣି, କୁଆଡ଼େ ଗୋଟେ ଯିବି ଆଜି ମୁଁ। ସାର୍ ଆକ୍ଚୁଆଲି ମିଟିଂରେ ବସିଛନ୍ତି। ସାର୍ ନମସ୍କାର, ସାର୍ ନମସ୍କାର, ନମସ୍କାର ସାର୍।
ନମସ୍କାର ବ୍ୟାକ୍ ଦେଇଦିଅ ବାପା।
ନମସ୍କାର ସାର୍।
It's okay କହିଦିଅ, it's okay.
O sir, ଆଜି କ'ଣ କାମ ଅଛି କି ସାର୍? ସାର୍, ଆପଣଙ୍କ ଏଇଠି ଷ୍ଟାଇଲ୍ ମାରି ବସିଛନ୍ତି ସାର୍। ହଁ, ଡ୍ରେସଟା ଭଲ ହେଇଛି ସାର୍। ଲୋଡ୍ କରିବେ ସାର୍, ଲୋଡ୍ କରିବେ।
Not interest.
Sir ବସିଛନ୍ତି।
ସାର୍ ଏଇଠି ବସିଛନ୍ତି।
Good evening everyone. ବର୍ତ୍ତମାନ ସାର୍ଙ୍କର ମୋର ଏଇଠି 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 ଏଠି କହିଦେଲ, very good evening, good evening. ଏଇ ଦେଖି, ଏଠି ଏଇଟା ଏଠି ଏଠି ବାପା, ଭେରି ଗୁଡ୍ ଇଭିନିଂ। ଭଲ ଅଛନ୍ତି ତ? କହିଦେଲୁ, ନମ ନମ କରିଦେଲୁ ସମସ୍ତଙ୍କୁ ଟିକେ ବାପା। ତ ବର୍ତ୍ତମାନ ମୋ ପୁଅର ମୋର ଏଇଠି ଟିକେ ବସିଛୁ। ଦେଖିପାରୁଥିବ, ମୋ ପୁଅ ବସିଲାଣି ଏବେଠୁ। ମୁଁ ତା ବି ବାପା ଦେଖିଲା, କିଏ ଏଇଟା? କିଏ କି କିଏ କି? ଆଁ? ଶୁଭ ସନ୍ଧ୍ୟା, good evening to all of you. ବର୍ତ୍ତମାନର ସମୟ ହେଇଗଲାଣି ସନ୍ଧ୍ୟା 7:30। ବଟ ଭୋକ ଅଲଗା ପ୍ରକାର ହେଲାଣି। ଆଉ ଖରାବେଳେ ତ ଯେଉଁ ରେଟ୍ରେ ବର୍ଷା ହେଉଥିଲା, ଆସିକି ଟିକେ ରେଷ୍ଟ ନେଇଗଲୁ। ଲାଇନ୍ ମଧ୍ୟ କଟିଯାଇଥିଲା ଆଉ ଭିଡ଼ିଓ ବନେଇ ହେଲାନି। ଆଉ ମୁଁ ସେପଟୁ ନୂଆ ଘରକୁ ମଧ୍ୟ ଯାଇଥିଲି, ତ ଆପଣମାନେ ଦେଖିଲେ, ସେଠୁ କାମ ସାରିକି ପଳେଇ ଆସିଲି। ଆଉ ଏପଟେ ଘରେ ସମସ୍ତେ ରେଷ୍ଟ ନେଉଥିଲେ ଏବେ। ତ ଆପଣମାନଙ୍କର ଢେର ସାରା ଭଲ ପାଇବା, ଢେର ସାରା କମେଣ୍ଟ, ଢେର ସାରା ସପୋର୍ଟ ଦେଖିକି ବହୁତ ହି ଖୁସି ଲାଗୁଛି। ଆଗ ପରି ପୁଣି ଥରେ ଆପଣମାନେ ଆପଣ ଆମ ପ୍ରତି, ଆମ ଭିଡ଼ିଓ ପ୍ରତି ଇଣ୍ଟରେଷ୍ଟ ଦେଖାଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ମୁଁ ଚାଲନ୍ତୁ, ମୁଁ ଏବେ ଦେଖୁଛି ରିଉ ବେବି ଆମର। ସକାଳୁ ମୁଁ ତାକୁ ଦେଖେଇନି କ'ଣ କରୁଛି ସେ। ଏବେ ମୁଁ ଦେଖାଉଛି ଆପଣମାନଙ୍କୁ ରିଉ କ'ଣ କରୁଛି। ଆଉ ସେ ଆକ୍ଚୁଆଲି ବାବା ଆସିକି ଯେତେବେଳେ ପହଞ୍ଚିଲେ, ସିଏ ବାବାଙ୍କ ସହିତ ବୁଲିବାକୁ ପଳାଉଛି, ମାନେ କହୁଛି ରାସ୍ତାରେ ମୋତେ ବୁଲା। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ତାକୁ, ସେ ବାବାଙ୍କ ପାଖରେ ଥିବ, ତାକୁ ଯଦି ଡାକିବି ଜମା ବି ଆସୁନି। ମୁଁ ଦେଖାଉଛି ଆପଣମାନଙ୍କୁ। ତାପରେ ଡେଲି ରୁଟିନ୍ ଆଜି ଆଉ ଟିକେ ପରେ କ'ଣ କରୁଛୁ, ଟିକେ ବାହାରକୁ ଯିବାକୁ, ଟିକେ ଖାଇବା। ଫ୍ରାଇଡ଼େ ଅଛି, ଟିକେ ମାନେ ଷ୍ଟ୍ରିଟ୍ ଫୁଡ଼୍ ଖାଇଦେଇକି ଆସିବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ। ବହୁତ ବୁଲା ହେଇଗଲା। ରହ ତ ଗେଲ କନା, ଯା ବାପାଙ୍କ ପାଖକୁ ଯା। ମୁଁ ସେତେବେଳେ ଡାକିଲି, ଆସିଲେନି। ଚାଲ, ପାର୍ସଲ କାହିଁ? ଚାଲ ଚାଲ, ମୁଁ ତାକୁଲ ବାବା ଚାଲ, ମୁଁ ତାକୁଲ ବାପା ଚାଲ, ମୁଁ ତାକଲ ବାପା ତାଲ ତାଲ, ଘରକୁ ତାଲ ତାଲ ତାଲ, ଯା ଯା।
ଏଇ ପୁଅ ଆ।
ଏ ଦେଖ ଦେଖ କିଏ ଦେଖ।
ଯାଇଥିଲୁ କି ଆଲୋ? ଯାଇଥିଲୁ କି ଧନ? କୁଆଡ଼େ ଯାଇଥିଲ କି? କୁଆଡ଼େ?
ଦେଖି ଡାକୁଛନ୍ତି ସେପଟେ।
ଏଇ ଦେ ଦେ, ଆଇଲ ଆଇଲ ବାବା ଆଇଲ। କଣ ହେଲା ଯେ?
ତାକୁ କିଏ ବୁଲଉନାହାନ୍ତି।
କେହି ବୁଲଉନାହାନ୍ତି।
ବୋପା ମା, ଜେଜେ ପ୍ୟାଣ୍ଟଟା ପିନ୍ଧି ଦେଇଛି।
ପ୍ରତିମା ଅଛି।
ସନ୍ଧ୍ୟାବେଳେ ମୁଁ ତ ଅଧଘଣ୍ଟା ବୁଲେଇଛି।
ପ୍ରତିମା ଅଛି।
ବାପା, ଜେଜେ ପ୍ୟାଣ୍ଟଟା କଣ ପିନ୍ଧୁଛୁ?
ଆଁ? କଣ କି? ଆଁ? ଏ ନେ, ନେ।
ଶୁକ୍ରବାର ଘଣ୍ଟାରେ ତୋର ଲେଖା ହେଇଛି ବାର।
ପ୍ରତିମା ହାତ ଦେଖେଇଲ।
ମିଛ କଥା ହେରା କହୁଛୁ, ଯୋଉ ଅନଉଛି ସେପଟୁ ମାମା।
ଦେଖ, ଏ ପିଲା କିଏ?
ତ ଫଲ୍ସ ରୋଗ।
କିଏ? କିଏ ସିଏ? ଅନା ତା ମୁହଁକୁ। କଣ ମୁହଁକୁ ଅନା?
ଚିଙ୍ଗ ଯୋଉ କଙ୍କଡ଼ା।
ଦେଖିଆ।
କଙ୍କଡ଼ା ଆସିବ କୋଉଠୁ ରାତିରେ?
ରାତିରେ କୋଉଠୁ ଆସିବ?
ମୁଁ କହିଲି ଯଦି କଙ୍କଡ଼ା ଆସିଲା ରାତିରେ, ରାତି 2ଟାରେ ଯଦି ଖାଇବା ଆଣିକି ବିସ୍କୁଟ ଫିସ୍କୁଟ ଦେଇଦେଉଛି।
ଦେଖିଆ। ହଁ, ଏଇ ଦେଖ। ହଁ, ପଳେଇଲା। ବୁଲା ବୁଲା ବୁଲି ଜାଣିଛି ଆଉ।
ସି ଫୁଡ଼ରେ କଙ୍କଡ଼ା ଯାଉନି ତ? ତତେ କିଏ କହିଲା ମାମା? ଏଇ ଯୋଉ କଙ୍କଡ଼ା ଗୁଡ଼ା କ'ଣ ନଈ କଙ୍କଡ଼ା? ଇଏ ଭାବୁଛି ବୋଧେ ସମୁଦ୍ର କଙ୍କଡ଼ା।
ଏ ପାଟିରୁ କଣ
ଚିଲିକା କଙ୍କଡ଼ା।
କଙ୍କଡ଼ା କାଇଁ?
ଆଣିବି ଯାଇକି।
କି କଙ୍କଡ଼ା?
ବଢ଼ିଆ ଲାଗେ। କୁଆଡ଼େ କୁଆଡ଼େ ଯିବି? ଭାଙ୍ଗିଯିବ ଆମର ସବୁ ଖଟ ଫଟ। ହଁ, ମୁଁ ଯାଉଛି ସେ ଘରୁ। କୁଆଡ଼େ ଯିବୁ ବାହାରୁଛୁ? ଇଏ ସେତେବେଳେ ଚଲେଇଛି, ଆପଣମାନେ ଦେଖିଥିବେ ଅନ୍ଧାରରେ ଗେଲେଇ ଯାଉଛି, କହୁଛି ଚାଲ କୁଆଡ଼େ ଟିକେ ଯିବା। ଆରେ କୁଆଡ଼େ ଯିବୁ? କୁଆଡ଼େ ଯିବୁ? ହୁଁ?
ଚାଲ ବୁଲିବାକୁ।
ବୁଲିବାକୁ? ଭୋକ ବି ହେଉଛି, ଚାଲନ୍ତୁ ଟିକେ ଖାଇଦେଇକି ଆସିବା, ଭୋକ।
ଚାଲ।
ସକାଳୁ ଯେମିତି କହିଥିଲି ଆପଣମାନଙ୍କୁ, ଆମ ଏସି ଟି ଖରାପ ହେଇଛି। କାଲି ରାତି 2ଟା ପର୍ଯ୍ୟନ୍ତ ଚାଲିଥିଲା, ଆପଣ ଦେଖିପାରୁଥିବେ। 2ଟା ପର୍ଯ୍ୟନ୍ତ ଆମର ଏସି କାମ ହେଉଥିଲା, କିନ୍ତୁ ସକ୍ସେସଫୁଲ୍ ହେଇପାରିଲାନି। ଆଉ ଏବେ ଆଉ ଥରେ ଆସିଲେଣି ଏସି ସଜାଡ଼ିବା ପାଇଁ। ଆଉ
ପୁରା ପଳେଇଲା।
Tiger, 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 tiger.
ଆମେ ଟିକେ ଏବେ ବାହାରିଛୁ। ଇଏ ଟିକେ କହିଲା ମୁଁ ଜଳଖିଆ ଖାଇବି। ଆମେ ଜଳଖିଆ ଖାଇଲୁ, ଇଏ କିନ୍ତୁ ଖାଇଲାନି।
8:30 ହେଲାଣି, ଜଳଖିଆ କ'ଣ ଦେଖିବା, ଆଉ ମୋମୋ ଟିକେ ବାଡ଼େଇ ଦେବି।
ମୋର ମୋମୋ ପସନ୍ଦ ନାହିଁ ଟୋଟାଲି। ସେ ଚାଲନ୍ତୁ ଯିବା ଟିକେ, ଆଉ ଗୋଟେ କାମ ଅଛି, ସେଇଟା ଦେଇକି ଆସିବା। ଆଉ ଚାଲନ୍ତୁ।
ଗୀତ ଶୁଣି ଶୁଣି ଶୋଉଛି ଦେଖନ୍ତୁ। ଟାଇମ୍ ହେଲାଣି 12ଟା। ତାର ଏମିତି ଗୀତ ବାଜିବ ଆଉ ଏଠି ସମସ୍ତେ ତାର ଏଣ୍ଟରଟେନମେଣ୍ଟ କରିବେ, ସେ ଶୋଇବ ନା ବାପା? କାଟି ଦଉଛି ମିଛରେ ମିଛ। Bye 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 bye, good night, good night, good night.
ତ ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲି ଘରେ ଆଣ୍ଡ ଏବେର ଟାଇମ୍ ହେଇଗଲାଣି ସେ 10ଟା। ଆଣ୍ଡ ଆକ୍ଚୁଆଲି ମୋତେ ଗୋଟେ ପାର୍ଟି ଆଟେଣ୍ଡ କରିବାକୁ ଯିବାର ଅଛି, ତ ସେଥିପାଇଁ ମୁଁ ବାହାରିଯିବି। ତ ଭାବିଲି କି ତା ପୂର୍ବରୁ ଆପଣମାନଙ୍କ ସହିତ ଭିଡ଼ିଓ ଟିକେ ଏଣ୍ଡ କରିଦେବି। ଯେମିତିକି ଆପଣମାନେ ଆଜି ଭିଡ଼ିଓରେ ପୁରା ଦେଖିଲେ, ଆଜି ସ୍ପେଶାଲି କହିବାକୁ ଗଲେ ପୁରା ପଇସା ଉସୁଲ ବାଲା ପାଗଟା ହେଇଥିଲା। ପୁରା ନଙ୍ଘା ବର୍ଷାରେ ଡାଲମାଙ୍କର ମୋର ପୁରା ଅଲଗା ପ୍ରକାର ଓଦା ହେଇକି ବୁଲିଲୁ, ଆଉ ସେ ମଜାଟା ଟୋଟାଲ୍ ନାହିଁ। ଜ୍ୱର ତ ହେଇନି ଭଗବାନ ଦୟାରୁ, ସେମିତି କିଛି ନ ହଉ, କିନ୍ତୁ ୱେଦରଟା ପୁରା ଅଲଗା ପ୍ରକାର ଏନ୍ଜୟ କଲୁ। ତ ବୋବାଲ ଲାଗିଲା ଆଜି। ଆଉ ଆଗକୁ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବା। ଆଜି ତ ଦେଖିଲେ ୟୁବି କେମିତି ବୁଲୁଥିଲା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।